କାବ୍ୟଶ୍ରୀ ଶ୍ରୀମଦ ଭଗବତ ଗୀତା ଟୀକା ଓ ବ୍ୟାଖ୍ୟା ସହ ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ ସମ୍ପୂର୍ଣ୍ଣ। ଦ୍ୱିତୀୟ ଅଧ୍ୟାୟ ଅର୍ଥାତ୍ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ ବା ସାଂଖ୍ୟଯୋଗ ଅର୍ଥାତ୍ ସାଂଖ୍ୟତତ୍ତ୍ୱ ତଥା ଯୋଗତତ୍ତ୍ୱ। ଶ୍ଲୋକ 23। ନୈନମ ଛିନ୍ଦନ୍ତି ଶସ୍ତ୍ରାଣି ନୈନಂ ଦହତି ପାବକଃ ନ ଚୈନଂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ। ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ। ଶସ୍ତ୍ରାଦି ୟାକୁ ନ ଛେଦଇ, ଅନଳ ୟାରେ ନ ଦହଇ, ଜଳ ବି ୟାକୁ ନ ଭିଜାଇ, ପବନ ନ ପାରେ ଶୁଖାଇ। ଅନ୍ୱୟ ସଂସ୍କୃତ ଶ୍ଲୋକର ବାକ୍ୟ ରୂପ। ଶସ୍ତ୍ରାଣି ଏନಂ ନ ଛିନ୍ଦନ୍ତି, ପାବକଃ ଏନಂ ନ ଦହତି, ଆପଃ ଚ ଏନಂ ନ କ୍ଲେଦୟନ୍ତି, ମାରୁତଃ ନ ଶୋଷୟତି। ଓଡ଼ିଆ ଗଦ୍ୟାନୁବାଦ। ଅନ୍ୱୟର ଅବିକଳ ଅର୍ଥ, ଶସ୍ତ୍ର ସମୂହ ଏହାଙ୍କୁ ବା ଏହି ଆତ୍ମାଙ୍କୁ ଛେଦନ କରିପାରନ୍ତି ନାହିଁ ବା ଛେଦନ କରି ନପାରେ। ଅଗ୍ନି ବା ଅନଳ ଏହାଙ୍କୁ ବା ଏହି ଆତ୍ମାକୁ ଦଗ୍ଧ କରି ନପାରେ ବା କରିପାରେ ନାହିଁ। ଜଳ ବି ବା ମଧ୍ୟ ଏହାଙ୍କୁ ବା ଏହି ଆତ୍ମାକୁ ଭିଜାଇ ବା ଓଦା କରିପାରେ ନାହିଁ। ପବନ ବା ବାୟୁ ଶୁଷ୍କ କରି ବା ଶୁଖାଇ ପାରେ ନାହିଁ। ଅନ୍ୱୟ ଦୀପିକା ସରଳ ଟୀକା ଓ ବ୍ୟାଖ୍ୟା ରୂପ। ଶବ୍ଦାର୍ଥ ଟୀକା। ନୈନଂ ବା ନ ଏନಂ, ଛିନ୍ଦନ୍ତି ଅର୍ଥ ଛେଦନ କରନ୍ତି, ଶସ୍ତ୍ରାଣି ଅର୍ଥ ଶସ୍ତ୍ର ସମୂହ, ଦହତି ଅର୍ଥ ଦଗ୍ଧ କରନ୍ତି, ପାବକ ଅର୍ଥ ଅନଳ ବା ଅଗ୍ନି, ଚୈନಂ ବା ଚ ଏନಂ, ଚ ଅର୍ଥ ବି, ମଧ୍ୟ, ଓ ଇତ୍ୟାଦି, ଏନଂ ଅର୍ଥ ଏହାଙ୍କୁ ବା ଏହି ଆତ୍ମାଙ୍କୁ, କ୍ଲେଦୟନ୍ତ୍ୟାପୋ ବା କ୍ଲେଦୟନ୍ତି ଆପଃ, କ୍ଲେଦୟନ୍ତି ଅର୍ଥ ଭିଜାନ୍ତି ବା ଓଦା କରନ୍ତି, ଆପଃ ଅର୍ଥ ଜଳ, ଶୋଷୟତି ଅର୍ଥ ଶୁଖାନ୍ତି ବା ଶୁଷ୍କ କରନ୍ତି, ମାରୁତ ଅର୍ଥ ପବନ ବା ବାୟୁ, ନ ନାସ୍ତି ଅର୍ଥରେ। ଶ୍ଲୋକ ବ୍ୟାଖ୍ୟା। ଶସ୍ତ୍ରାଣି ଏନಂ ନ ଛିନ୍ଦନ୍ତି ଅର୍ଥାତ୍ ଶସ୍ତ୍ର ସମୂହ ଏହାଙ୍କୁ ବା ଏହି ଆତ୍ମାକୁ ଛେଦନ କରିପାରେ ନାହିଁ। ପାବକଃ ଏନಂ ନ ଦହତି ଅର୍ଥାତ୍ ଅଗ୍ନି ବା ଅନଳ ଏହାଙ୍କୁ ଦହନ କରିପାରେ ନାହିଁ। ଆପଃ ଚ ଏନಂ ନ କ୍ଲେଦୟନ୍ତି ଅର୍ଥାତ୍ ଜଳ ବି ବା ମଧ୍ୟ ଏହାଙ୍କୁ ଭିଜାଇ ବା ଓଦା କରିପାରେ ନାହିଁ। ମାରୁତଃ ନ ଶୋଷୟତି ଅର୍ଥାତ୍ ବାୟୁ ବା ପବନ ଶୁଖାଇପାରେ ନାହିଁ। ଆତ୍ମାର ବିଶେଷ ବ୍ୟାଖ୍ୟା। ଆତ୍ମା ସ୍ୱୟଂ ପ୍ରକାଶ। ଦେହର ଅତୀତ ଆତ୍ମାର ସ୍ୱରୂପ ଅବର୍ଣ୍ଣନୀୟ। ଦେହର ଲକ୍ଷଣ ଆତ୍ମାରେ ନାହିଁ। ଦେହ ଛିନ୍ନ ହୁଏ, ଦଗ୍ଧ ହୁଏ, ସିକ୍ତ ହୁଏ, ଶୁଷ୍କ ହୁଏ, କିନ୍ତୁ ଆତ୍ମା ଛିନ୍ନ ହୁଏ ନାହିଁ, ଦଗ୍ଧ ହୁଏ ନାହିଁ, ସିକ୍ତ ବା ଆର୍ଦ୍ର ହୁଏ ନାହିଁ, ଶୁଷ୍କ ହୁଏ ନାହିଁ। ଦେହ ଓ ଆତ୍ମା ଅଜ୍ଞାନ ଓ ଜ୍ଞାନର କଥା। ଏହା ଯୁକ୍ତିର ଉର୍ଦ୍ଧ୍ୱରେ। ଶବ ଓ ଶିବର କଥା। ଓଁ ନମଃ ଶିବାୟ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ। ଓଁ।